ନ୍ୟୁଜିଲାଣ୍ଡରେ ନୂଆବର୍ଷ 2025ର ପ୍ରଥମ ପଦାର୍ପଣ। ରଙ୍ଗୀନ ଆଲୋକ ଓ ଆତସବାଜିରେ ଝଲସିଲା ଅକଲ୍ୟାଣ୍ଡର ସ୍କାଏ ଟାୱାର। ନାଚି ଗାଇ ନୂଆବର୍ଷକୁ ସ୍ୱାଗତ କଲେ ଦେଶବାସୀ। ସେପଟେ ଚମକିଲା ଅଷ୍ଟ୍ରେଲିଆର ସିଡନୀ ହାର୍ବର ଓ ଅପେରା ହାଉସ୍। ଜମିଲା ଜିରୋ ନାଇଟ୍ ସେଲିବ୍ରେସନ। ଆଉ 5 ଘଣ୍ଟାରୁ ବି କମ୍ ସମୟ ବାକି। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ରାଜଧାନୀ ତାରକା ହୋଟେଲରେ କାଉଣ୍ଟଡାଉନ୍ ଆରମ୍ଭ। ସ୍ୱାଦିଷ୍ଟ ଖାଦ୍ୟପେୟ ସହିତ ନାଚ ଗୀତରେ ଜମିବ ଆସର। ରାତି 8ଟାରୁ ଝୁମିବେ ଲୋକେ। ରାତି 12ଟାରେ କେକ୍ କାଟି ନୂଆବର୍ଷକୁ କରିବେ ସ୍ୱାଗତ। ଫେବୃଆରୀରେ ମିଳିବ ଆୟୁଷ୍ମାନ କାର୍ଡ। ଶେଷ ପର୍ଯ୍ୟାୟରେ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ଉପକୃତ ହେବେ 3.5 କୋଟି ଲୋକ। ପୁରୁଷଙ୍କ ପାଇଁ 5 ଲକ୍ଷ, ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କା ଚିକିତ୍ସା ସୁବିଧା। ଦେଶରେ 27,000ରୁ ଅଧିକ ହସ୍ପିଟାଲରେ କାମ କରିବ ଏହି କାର୍ଡ। ଟ୍ରାକ୍ରେ ମନ୍ତ୍ରୀଙ୍କର ଗାଡ଼ି ବୁଲିବାକୁ ନେଇ ଜୋର ଧରିଲା ରାଜନୀତି। ବିଜେଡି ମୁଖପାତ୍ର ଲେନିନଙ୍କୁ କ୍ରୀଡ଼ାମନ୍ତ୍ରୀଙ୍କର ପାଲଟା ପ୍ରଶ୍ନ। କହିଲେ, ନିର୍ବାଚନ ବେଳେ ଷ୍ଟାଡିୟମରେ ହେଲିକପ୍ଟର ଓହ୍ଲାଇବା କ'ଣ ଥିଲା ପରିପକ୍ୱତା? ପରୋକ୍ଷରେ ପାଣ୍ଡିଆନଙ୍କୁ କଲେ ଟାର୍ଗେଟ। ଜବାବ ରଖିଲା ବିଜେଡି। 2 ଦିନରେ 5 ଜିଲ୍ଲା ବୁଲିଲେ ନବୀନ। ବର୍ଷା କ୍ଷୟକ୍ଷତି ଦେଖିବା ବେଳେ ନବୀନଙ୍କ ଆଗରେ କାନ୍ଦି କାନ୍ଦି ଦୁଃଖ ଜଣାଇଲେ ଚାଷୀ। ଜଗତସିଂହପୁରରେ ମୃତ ଚାଷୀଙ୍କ ପରିବାରକୁ ଭେଟିଲେ ବିରୋଧୀ ଦଳ ନେତା। ନବୀନଙ୍କ ଜିଲ୍ଲା ଗସ୍ତକୁ ହତାଶାର ପ୍ରଳାପ ବୋଲି କହିଲା ବିଜେପି। ବର୍ଷ ଶେଷରେ ଶ୍ରୀକ୍ଷେତ୍ରରେ ପ୍ରବଳ ଗହଳି। ମାର୍କେଟ ଛକରୁ ବ୍ୟାରିକେଡରେ ଯାଇ କାଳିଆ ଦର୍ଶନ କରୁଛନ୍ତି ଭକ୍ତ। ନୂଆବର୍ଷ ପାଇଁ ସ୍ୱତନ୍ତ୍ର ନୀତିକାନ୍ତି। ରାତି 1ଟାରୁ ଫିଟିବ ଦ୍ୱାର। ସିଂହଦ୍ୱାର ଦେଇ ପ୍ରବେଶ, ବାକି 3 ଦ୍ୱାରରେ ପ୍ରସ୍ଥାନ।